ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଫିଲ୍ମଫେୟାର ଆୱାର୍ଡ଼ 2019ର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିବ, ମୁଁ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିଦେଇଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, କାହିଁକିନା ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଏଇ ଟପିକ୍ରୁ ଦେଖିବାକୁ ମିଳିପାରେ। ପ୍ରଥମ question, who won the 64th Filmfare Award for best film in 2019? ଯେଉଁ 2019ରେ ହେଇଥିଲା ଫିଲ୍ମଫେୟାର ଆୱାର୍ଡ଼, ସେଥିରେ କେଉଁ ମୁଭି ଯେଉଁଟା ବେଷ୍ଟ ମୁଭି ଆୱାର୍ଡ଼ ପାଇଥିଲା? ସଞ୍ଜୁ, ରାଜି, ଠଗ୍ସ ଅଫ୍ ହିନ୍ଦୁସ୍ତାନ ଆଉ ଜୋକର। ମନେ ରଖନ୍ତୁ, ଆନ୍ସର୍ ହେବ ରାଜି ଫିଲ୍ମ। ରାଜି ଫିଲ୍ମ ପାଇଥିଲା best movie award 64th Filmfare Award, ଯେଉଁଠି ହେଇଥିଲା ମୁମ୍ବାଇରେ ହେଇଥିଲା 64th। ଆଉ ମନେ ରଖନ୍ତୁ, ଏଇଟା 64 ମାନେ 64ତମ ସଂସ୍କରଣ ଥିଲା ରାଜି ଫିଲ୍ମ। ଆଉ ରାଜି ଫିଲ୍ମର ଡାଇରେକ୍ଟର କଥା ଆମେ କହିବା ମେଘନା ଗୁଲଜାର, ମେଘନା ଗୁଲଜାର, ମନେ ରଖନ୍ତୁ। Next question, who won the best actor Filmfare Award 2019? Best actor କିଏ ପାଇଥିଲେ ଫିଲ୍ମଫେୟାର ଆୱାର୍ଡ଼ରେ? ମନେ ରଖନ୍ତୁ, ଆନ୍ସର୍ ହେବ ରଣବୀର କପୁର। କେଉଁ ଫିଲ୍ମ ପାଇଁ? ସଞ୍ଜୁ ଫିଲ୍ମ ପାଇଁ। ସଞ୍ଜୁ ଫିଲ୍ମ ପାଇଁ ପାଇଥିଲେ। ଆଉ ସଞ୍ଜୁ ଫିଲ୍ମର ଡାଇରେକ୍ଟର କିଏ? ରାଜକୁମାର ହିରାନୀ। ରାଜକୁମାର ହିରାନୀ ସଞ୍ଜୁ ଫିଲ୍ମର director. Next question, who won best actress Filmfare Award 2019? Question କ'ଣ ଦେଇଛି? ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କିଏ ପାଇଥିଲେ? ମନେ ରଖନ୍ତୁ, ଆନ୍ସର୍ ହେବ ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ପାଇଥିଲେ ବେଷ୍ଟ ଆକ୍ଟ୍ରେସ୍। ବେଷ୍ଟ ଆକ୍ଟର ପାଇଥିଲେ ଯେଉଁ ଆମର ସଞ୍ଜୁ ମୁଭି ପାଇଁ ରଣବୀର କପୁର, ଆଉ ବେଷ୍ଟ ଆକ୍ଟର ପାଇଥିଲେ ଆଲିଆ ଭଟ୍ଟ। ତାପରେ next question, who was given the critics best movie award in the Filmfare Award in 2019? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କ୍ରିଟିକ୍ସ ବେଷ୍ଟ ମୁଭି ଆୱାର୍ଡ଼ କିଏ ପାଇଥିଲା? କେଉଁ ଫିଲ୍ମ? ରାଜି, ସଞ୍ଜୁ, ନ୍ୟୁଟନ୍ ଆଉ ଅନ୍ଧାଧୁନ। ମନେ ରଖନ୍ତୁ, ଆନ୍ସର୍ ହେବ ଅନ୍ଧାଧୁନ। ଅନ୍ଧାଧୁନ ଫିଲ୍ମ ପାଇଥିଲା best critics best movie award ପାଇଥିଲା ଅନ୍ଧାଧୁନ। ଆଉ ଯଦି ଆମେ ଏହାର ଡିରେକ୍ଟର କହିବା କିଏ ନା ଶ୍ରୀରାମ ରାଘବନ, ଶ୍ରୀରାମ ରାଘବନ। ତାପରେ next question, who was given the Filmfare Award for best actor of the 2019 Critics Award? 2019 Critics Award ମାନେ ବେଷ୍ଟ ଆକ୍ଟର କ୍ରିଟିକ୍ସ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ ଆୟୁଷ୍ମାନ ଖୁରାନା। ଆୟୁଷ୍ମାନ ଖୁରାନା କେଉଁ ଫିଲ୍ମ ପାଇଁ? ଏ ଅନ୍ଧାଧୁନ ଫିଲ୍ମ ପାଇଁ, ଅନ୍ଧାଧୁନ ଫିଲ୍ମ ପାଇଁ। ତାପରେ next question, who won the Filmfare Award the best actor of 2019 critics best actor? Question କ'ଣ ଦେଇଛି? ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ଦିଆଯାଇଥିଲା? ମଞ୍ଜୁ ଶର୍ମା, ନୀନା ଗୁପ୍ତା, ନେହା ଆହୁଜା, ଆରତି ବର୍ମା। ବେଷ୍ଟ ଆକ୍ଟ୍ରେସ୍ ହେବା କଥା, ବେଷ୍ଟ ଆକ୍ଟ୍ରେସ୍ ହେବ ଏଠି। କାହାକୁ ଦେଇଥିଲା ବେଷ୍ଟ ଆକ୍ଟ୍ରେସ୍? ଆନ୍ସର୍ ହେବ ନୀନା ଗୁପ୍ତା। ମନେ ରଖନ୍ତୁ, ଆନ୍ସର୍ ହେବ ନୀନା ଗୁପ୍ତା। Critics best actor, critics best actress, ଠିକ୍ ଅଛି। କ୍ରିଟିକ୍ସ ବେଷ୍ଟ ଆକ୍ଟ୍ରେସ୍ ଯଦି ଖାଲି ଆପଣଙ୍କ ଆକ୍ଟ୍ରେସ୍ ଆସିବ ଆଲିଆ ଭଟ୍ଟ, ଆଉ ଯଦି କ୍ରିଟିକ୍ସ ଆସିଲେ ଆପଣ କ୍ରିଟିକ୍ସ ବେଷ୍ଟ ଆକ୍ଟର ନେହା ଗୁପ୍ତାକୁ ଦିଆଯାଇଥିଲା। ତାପରେ next question, who won the best director award in the Filmfare Award in 2019? Question କ'ଣ ଦେଇଛି? ବେଷ୍ଟ ଡିରେକ୍ଟର କାହାକୁ ଦିଆଯାଇଛି? ମେଘନା ଗୁଲଜାର। କେଉଁ ଫିଲ୍ମ ପାଇଁ? ରାଜି ଫିଲ୍ମ ପାଇଁ। ମନେ ରଖନ୍ତୁ, ରାଜି ଫିଲ୍ମ ପାଇଁ ମେଘନା ଗୁଲଜାରକୁ ଦିଆଯାଇଛି best director award Filmfare Award 2019ରେ, ଯେଉଁଟାକି ମୁମ୍ବାଇରେ ହେଇଥିଲା 64ତମ ଫିଲ୍ମଫେୟାର ଆୱାର୍ଡ଼। ବୁଝିହେଲା? ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ତାପରେ next question, who was given the Filmfare Award for best supporting actress in 2019? Supporting actress ହିସାବରେ କାହାକୁ ଦିଆଯାଇଥିଲା ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼? ଦିଆ ମିର୍ଜା, ଅନିତା ଘୋଷାଲ, ସୁରେଖା ସିକ୍ରି ଆଉ ଅଞ୍ଜନା କାଶ୍ୟପ। ମନେ ରଖନ୍ତୁ, ଆନ୍ସର୍ ହେବ ସୁରେଖା ସିକ୍ରିକୁ ଦିଆଯାଇଥିଲା ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍। ମନେ ରଖନ୍ତୁ, ସୁରେଖା ସିକ୍ରି। ତାପରେ next question, who won the Filmfare Award for best supporting actor? Best supporting actor କିଏ? ଗିରିଜା ରାଓ, ୱିକି ସ୍କିଲ୍, ବୋଥ୍ ସି ଆଣ୍ଡ ବି ଆଉ ନନ୍। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଗଜରାଜ ରାଓକୁ ଦିଆଯାଇଥିଲା ଆଉ ୱିକି ସ୍କିଲ୍ ମଧ୍ୟ ଦିଆଯାଇଥିଲା। ଠିକ୍ ଅଛି, ଏଇ ଦୁଇ ଜଣଙ୍କୁ ଦିଆଯାଇଥିଲା ଆପଣଙ୍କର ବେଷ୍ଟ ସପୋର୍ଟିଂ ଆକ୍ଟର, ଗୋଟେ ରାଜି ଫିଲ୍ମ ପାଇଁ ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ସଞ୍ଜୁ ଫିଲ୍ମ ପାଇଁ। ବୁଝିହେଲା? ଯେଉଁମାନେ 2019ର ଅଲ୍ ଷ୍ଟାଟିକ୍ ଜିକେ ଆପଣ ବାଇ କରିବାକୁ ଚାହୁଁଛନ୍ତି କି କରେଣ୍ଟ ଆଫେୟାର ବାଇ କରିବାକୁ ଚାହୁଁଛନ୍ତି, ଗୋଟେ ଆପଣଙ୍କ ବେଷ୍ଟ ବୁକ୍ ମୁଁ ତିଆରି କରିଛି, ଯେଉଁଠି ଆପଣଙ୍କୁ ସବୁ କିଛି ନୋଟ୍ ମିଳିଯିବ ଏ ଟୁ ଜେଡ୍। 2019ର ଅଲ୍ ଷ୍ଟାଟିକ୍ ଜିକେ ମିଳିଯିବ, ଯେଉଁଟାକି ଆପଣ ରେଲୱେ, NTPC, group D କିମ୍ବା ଆପଣ OSSC exam ଦିଅନ୍ତି, IAS, OAS ଯେଉଁଟା ଦିଅନ୍ତି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ୟାକୁ ବାଇ କରିନିଅନ୍ତୁ। ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣ ୟାକୁ ବାଇ କରିପାରିବେ। ବହୁତ ବଢ଼ିଆ ବହି, ଆପଣ ମାତ୍ର 39 ରୁପି ପେ କରିକି ବାଇ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ next question, who has been given the best lyricist award in the Filmfare Award in 2019? Question କ'ଣ ଦେଇଛି? ବେଷ୍ଟ ଲାଇରିସିଷ୍ଟ ଆୱାର୍ଡ଼ କାହାକୁ ଦିଆଯାଇଛି? ଏ ଆର୍ ରହମାନ, ଗୁଲଜାର, ସୋନୁ ନିଗମ, କୈଳାସ ଖେର। ମାନେ ଭଲ ଗାୟକ ଆୱାର୍ଡ଼, ଲାଇରିସିଷ୍ଟ ଆୱାର୍ଡ଼।
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗୁଲଜାର ସୋନୁ ନିଗମ, କୈଳାସ ଖେର, ଗୁଲଜାର। ଆନ୍ସର୍ ହେବ ଗୁଲଜାରକୁ ଦିଆଯାଇଛି। ଠିକ୍ ଅଛି, ଗୁଲଜାର ହେବ ରାଇଟ୍ ଆନ୍ସର୍, ଗୁଲଜାର। ତାପରେ next question, who won the best playback singer male award in the Filmfare Award in 2019? Playback singer କାହାକୁ ଦିଆଯାଇଛି ଆୱାର୍ଡ଼ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ? ଆନ୍ସର୍ ହେବ ଅରିଜିତ ସିଂଙ୍କୁ ଦିଆଯାଇଛି। ଆଉ ସେଥିରେ ଗୋଟେ ଗୀତ ଅଛି, କେଉଁ ଫିଲ୍ମରେ? ଆପଣଙ୍କର ରାଜି ଫିଲ୍ମରେ ଗୋଟେ ଇଏ ବତନ ଗୀତ ଅଛି, ସେଥିପାଇଁ ଦିଆଯାଇଛି ଅରିଜିତ ସିଂଙ୍କୁ। ଠିକ୍ ଅଛି, ସେଇ ଫିଲ୍ମର ଗୀତ ଗାଇଛନ୍ତି ଅରିଜିତ ସିଂ, ଆପଣ ଜାଣିଥିବେ। Next question, who won the best playback singer female award in the Filmfare Award in 2019? ଯେଉଁ 2019ରେ ହେଇଥିଲା ଆୱାର୍ଡ଼ରେ ଫିମେଲ୍ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍ରେ କିଏ ପାଇଥିଲେ? ଆନ୍ସର୍ ହେବ ଶ୍ରେୟା ଘୋଷାଲ। ପଦ୍ମାବତର ଗୋଟେ ଗୀତ ଅଛି, ସେଥିପାଇଁ ପାଇଥିଲେ ଶ୍ରେୟା ଘୋଷାଲ। ଠିକ୍ ଅଛି, ସେ ଗୀତ ଗାଇକି ପାଇଥିଲେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଫିମେଲ୍। ତାପରେ next question, who won the Filmfare Award for best short film in 2019? Best short film, Water, One Way, Plus Minus, Little Boy. Answer ହେବ ପ୍ଲସ୍ ମାଇନସ୍। ଆପଣ ଗୋଟେ ନାଁ ଶୁଣିଥିବେ ଭିଭିକି ବାଇନ୍ସ। ଭିଭିକି ବାଇନ୍ସ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବହୁତ ଫେମସ୍ ୟୁଟ୍ୟୁବ୍ ଚ୍ୟାନେଲ୍, କମେଡ଼ି କରେ ସେ। ତାଙ୍କର ଏଇଟା ଠିକ୍ ଅଛି, ପ୍ଲସ୍ ମାଇନସ୍ ତାଙ୍କର ସେଇ ଗୋଟେ କମେଡ଼ି ଫିଲ୍ମ ଗୋଟେ, ଏଇଟା ସର୍ଟ ଫିଲ୍ମ, ମନେ ରଖନ୍ତୁ। ତାପରେ next question, who won the Filmfare Award 2019 best short film in fiction award? Question କ'ଣ ଦେଇଛି? ଗୋଟେ ହେଉଛି ଆପଣଙ୍କ ସର୍ଟ ଫିଲ୍ମ ଆୱାର୍ଡ଼, ଗୋଟେ ହେଉଛି ଫିକ୍ସନ୍ ଆୱାର୍ଡ଼, ଆଉ ଗୋଟେ ଅଛି ଅନଫିକ୍ସନ୍ ଆୱାର୍ଡ଼, ଇନଫିକ୍ସନ୍ ଆୱାର୍ଡ଼ ଗୋଟେ ଅଛି। ଫିକ୍ସନ୍, ଇନଫିକ୍ସନ୍, କେଉଁ ଫିଲ୍ମକୁ ଦିଆଯାଇଛି best short film in fiction award? 15 number question, answer ହେବ ଆପଣଙ୍କର ରୋଗାନ ଜସ୍। ଆନ୍ସର୍ ହେବ ରୋଗାନ ଜସ୍। ତାପରେ next question, who won the Filmfare Award 2019 best short film non fiction award? Non fiction award କିଏ ଜିତିଛି? ଆନ୍ସର୍ ହେବ The Scorcher City, The Sorcerer City. Answer ହେବ ଏ। ତାପରେ next question, who won the Filmfare Award 2019 best music album award? Best music album award କିଏ ଜିତିଛି? ଆନ୍ସର୍ ହେବ ସଞ୍ଜୟ ଲୀଲା ଭଂସାଲି। ଆନ୍ସର୍ ହେବ ସଞ୍ଜୟ ଲୀଲା ଭଂସାଲି। ତାପରେ next question, who won the Filmfare Award 2019 best debut director award? Best debut director award କିଏ ପାଇଛନ୍ତି? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବିଜୟ ରାନା ଆଉ ଅମର କୌଶିକ, ଦୁଇ ଜଣ ପାଇଛନ୍ତି, ବିଜୟ ରାନା ଆଉ ଅମର କୌଶିକ। ତାପରେ next question, who won the best debut award for the best female debut award in 2019? Best female debut award କିଏ ପାଇଛନ୍ତି? ଆନ୍ସର୍ ହେବ ସାରା ଅଲି ଖାନ। ଆନ୍ସର୍ ହେବ ସାରା ଅଲି ଖାନ। ତାପରେ next question, who won the best debut award for the Filmfare Award 2019? Who won the best debut award for the Filmfare Award 2019? Answer ହେବ ଇଶାନ ଖଟ୍ଟର। ଆନ୍ସର୍ ହେବ ଇଶାନ ଖଟ୍ଟର। ତାପରେ next question, who won the best actor in the Filmfare Award in 2019? ଆପଣଙ୍କର ବେଷ୍ଟ, ଆପଣଙ୍କର ଏଠି ଆପଣଙ୍କର ଭୁଲ ହେଇଛି କ୍ୱେଶ୍ଚନ୍। ଏଠି ବେଷ୍ଟ ଆପଣଙ୍କର ଗୋଟେ ଷ୍ଟୋରି ହେବା କଥା, ବେଷ୍ଟ ଷ୍ଟୋରି। 2019 ଯେଉଁ ବେଷ୍ଟ ଷ୍ଟୋରି ଆୱାର୍ଡ଼ କିଏ ପାଇଛି? ବେଷ୍ଟ ଷ୍ଟୋରି ଆୱାର୍ଡ଼ କେଉଁ ଷ୍ଟୋରିକୁ ବେଷ୍ଟ ଷ୍ଟୋରି ଆୱାର୍ଡ଼ ଦିଆଯାଇଛି? ସରହଦ, ମୁଲ୍କ, ବାଗି ଆଉ ଜସନ। ଗୋଟେ ମୁଲ୍କ ଗୋଟେ ଷ୍ଟୋରି ଅଛି, ସେଇ ଷ୍ଟୋରିକୁ ଦିଆଯାଇଛି best story award, Filmfare Award ଦିଆଯାଇଛି ଷ୍ଟୋରି ଆୱାର୍ଡ଼। ବୁଝିହେଲା? ତାପରେ next question, lifetime achievement award in the Filmfare Award 2019, who gave the following? କାହାକୁ ଦିଆଯାଇଛି? ଶ୍ରୀଦେବୀକୁ ଦିଆଯାଇଛି ଆଉ ହେମାମାଳିନୀକୁ ଦିଆଯାଇଛି ଲାଇଫ୍ ଟାଇମ୍ ଆୱାର୍ଡ଼। ଏଇଟା ଗୋଟେ ବହୁତ important question. Lifetime achievement award in the Filmfare Award 2019, who gave the following? Sridevi ଆଉ ହେମାମାଳିନୀ। ୟାର PDF ପାଇଁ ଆପଣ ଟେନସନ୍ ନେବେନି, ୟାର PDF ମୁଁ ଆପଣଙ୍କୁ ଅପଲୋଡ଼ କରିବି www.digitaloodishaedu.comରେ। ଆପଣ ଯାକୁ ଯାଇକି ଇଜିଲି ଡାଉନଲୋଡ଼ କରିପାରିବେ। ଆଉ ଏକୁ ଲେଖିନେବେ, କାହିଁକିନା ଏଥିରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। କାହିଁକି ସବୁ ବର୍ଷ କ୍ୱେଶ୍ଚନ୍ ଆପଣଙ୍କ ଗୋଟେ ଫିଲ୍ମ ଗୋଟେ ଆୱାର୍ଡ଼ ଦେଖିବାକୁ ମିଳିଥାଏ, ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ ଏଇ ଆୱାର୍ଡ଼ ଉପରୁ। ଠିକ୍ ଅଛି, ଓକେ, thank you.